ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ହାତୀ ଆକ୍ରମଣ। ଗେଙ୍ଗୁଟିଆ ଗାଁ ନିକଟ ଲେବୁଲ କ୍ରସିଂ ଠାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଗେଙ୍ଗୁଟିଆର ସୁଶାନ୍ତ ବେହେରା। ଦିନ ମଜୁରିଆ କାମ ପାଇଁ 3 ଜଣ ଢେଙ୍କାନାଳ ସହର ଅଭିମୁଖେ ଯାଉଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ଦୌଡ଼ି ପଳାଇବାରେ ସଫଳ ହୋଇଥିବା ବେଳେ ସୁଶାନ୍ତ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ସ୍ଥାନୀୟ ଅଞ୍ଚଳରେ କିଛି ଦିନ ହେବ ଘୁରି ବୁଲୁଥିବା ଲୋକେ କହିଛନ୍ତି।
ଏଇ ଯେଉଁ ଜାଗାରେ ହାତୀ ମାରିଲା, ଆଜି ଏଭଳି ଭୟଭୀତ ଆମେ ନାହିଁ ନ କୁହ। ଫରେଷ୍ଟ ବାଲାଙ୍କର 5 ବର୍ଷ ହେଲା ଡିମାଣ୍ଡ କରି ଆସୁଛୁ, ଆମର ତ ଆଉ ଫସଲ ପାତି ଇତି ସିତି କିଛି ରହୁନାହିଁ, ଯାହାକି ଆମେ ସର୍ବଶାନ୍ତ ହେଇସାରିଲୁଣି ଯେ ଆପଣ ଗୋଟେ ମିନିମମ୍ ଆମକୁ ସୂଚନା ଦିଅନ୍ତୁ ଯେ ଏଇ ଜାଗାରେ ହାତୀ ଅଛି। ହାତୀ ଥିବା ଅବସ୍ଥାରେ ଆମେ ସୂଚନା ଦେଲେ ସେମାନଙ୍କର କୌଣସି ରେସ୍ପନ୍ସ ବି ଆମକୁ ମିଳୁନାହିଁ।
ଏଇ ଲାଇନ୍ରେ ହାତୀର ଗତାଗତ ଆମ କର୍ଣ୍ଣଗୋଚର ହୋଇନଥିଲା। ମୁଁ ସ୍କ୍ୱାଡ଼ମାନଙ୍କୁ ସେ ଅନ୍ୟ ଲାଇନ୍ରେ ସେମାନଙ୍କୁ ଦେଇଥିଲି। ଯେହେତୁ ଆଜି ମୁଁ ଶୁଣିଲି ଲୋକମାନେ ମୋତେ ଆପତ୍ତି ଅଭିଯୋଗ କଲେ, ତାଙ୍କର କଥାକୁ ରଖିକିରି ଏଇ ଲାଇନ୍ର ସ୍କ୍ୱାଡ଼ ପର୍ସନ୍ ଦେବି, ସେମାନେ ଡ୍ୟୁଟି କରିବେ ଆଉ ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦେବେ। ମୁଁ ବର୍ତ୍ତମାନ ସେମାନଙ୍କୁ 40,000ର ଚେକ୍ ଦେବି। ନେକ୍ସଟ ସିଏ ମୁଁ ତାଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ତାଙ୍କୁ ବତେଇ ଦେଲା ପରେ ସେଇ ଡକୁମେଣ୍ଟ ମୋତେ ସବମିଟ୍ କଲା ପରେ 3,60,000 ଟଙ୍କା।